ରାଜନୀତିରେ ପୁଣି ବଡ଼ ହଲଚଲ। ବିଜେଡି ନେତା ଅଛନ୍ତି କି ବିଜେପି ସମ୍ପର୍କରେ? ସତରେ କ'ଣ ଖାଲି ହୋଇଯିବ ବିଜେଡି? ନିଆଁରେ ଘିଅ ଢାଳିଲେ ବିଜେପି ପ୍ରଭାରୀ। ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ କିଏ? ଆଉ କେଉଁ ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଆଣିଛି ନୂଆ ଟ୍ୱିଷ୍ଟ। ଦୀର୍ଘ 24 ବର୍ଷର ନବୀନ ଶାସନର ଅନ୍ତ ପରେ ଓଡ଼ିଆ ଅସ୍ମିତାର ଗାର ଟାଣି ରାଜ୍ୟରେ ବିଜେପି ସରକାର ଗଠନ କରିଛି। ରେଜଲ୍ଟ ପରଠାରୁ ଅନେକ ସମୟରେ ବିଜେପି ନେତା ବିଜେଡିକୁ ନେଇ ରୋମାଞ୍ଚକର ମନ୍ତବ୍ୟ ଦେଉଛନ୍ତି। ବିଜୁ ଜନତା ଦଳ ବିଜେପିରେ ଲୀନ ହୋଇଯିବା ନେଇ ମଧ୍ୟ ଗେରୁଆ ଦଳର ନେତା ଅନେକ ସମୟରେ କହି ଆସୁଛନ୍ତି। ଏହାରି ଭିତରେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ନିଆଁରେ ଘିଅ ଢାଳିଛନ୍ତି। ତୋମାର କହିଛନ୍ତି, ବିଜେଡିର କିଛି ସାଂସଦ ଓ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି।
हाँ, दो आ गए ना। देखिए, ऐसा है, अभी ऐसी कोई मेरी जानकारी में नहीं है, लेकिन इतना मैं जानता हूं कि बीजेडी से एमएलए भी और बड़े नेता भी संपर्क में हैं, आना चाहते हैं।
କେବଳ ତୋମାର ନୁହନ୍ତି, ବିଜେପିର ଭେଟେରାନ ଲିଡର ଜୟନାରାୟଣ ମିଶ୍ର ମଧ୍ୟ ଦେଇଛନ୍ତି କୌତୂହଳପୂର୍ଣ୍ଣ ବୟାନ। ବିଜେପି ବିଧାୟକ ଅଶୋକ ମହାନ୍ତି ମଧ୍ୟ ବୟାନ ରେସ୍ରେ ପଡ଼ିନାହାନ୍ତି ପଛରେ।
ଆମେ ସେମାନେ ରୋକନ୍ତୁ ନା, ତାଙ୍କୁ କ'ଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି, ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି। ମୁଁ ତ କହିଥିଲି ନାଇଁ, ଆଉ ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ।
ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଦ୍ୱିତୀୟ ଲାଇନ୍ ନେତା କିଏ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପସନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖବର ପାଇବେ।
ଏସବୁ ଚର୍ଚ୍ଚା କିନ୍ତୁ ବିଜେଡିକୁ କରିଛି ଅଧିକ ସତର୍କ। ଦଳର ସାଂଗଠନିକ ସ୍ଥିତି କେମିତି ମଜବୁତ କରାଯିବ, ସେ ନେଇ ବିଜେଡି ଆରମ୍ଭ କରିଛି ବଡ଼ କସରତ। ବୁଧବାର ନବୀନ ନିବାସରେ ବିଧାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ।
ବିଜେପି କେବେ ବିନା ଡାଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ଇ ଓଡ଼ିଶା ରାଜନୀତିରେ ଯେନ୍ ଚର୍ଚ୍ଚା ହଉଛେ, ତୋମାର କହୁଛନ୍ ସମ୍ପର୍କରେ ଅନ୍ୟମାନେ ବି ଅଛନ୍ ବୋଲିକିନା, ସେଟାକୁ ନେଇକିନା ଆପଣଙ୍କର କାଣା?
ହଁ, ଆମର ଗୋଟେ ଅଛି, ଏଟା 16 ତାରିଖ ପ୍ରେସ୍ ମିଟ୍ ଅଛି ସବୁ।
16 ତାରିଖ।
ବିଜେଡିର 7 ଜଣ ଏମପି ଦିଲ୍ଲୀରେ ଅଛି ପ୍ରେସ୍ ମିଟ୍ ହେ ମ୍ୟାଟରରେ।
ହଁ, ବୋଲେ ସେଭଳିଆ କିଛି ନାଇଁ ନା ଅମୂଳକ ବୋଲି କହମା?
ହୁଁ।
କେହି ନାଇଁ ନା? ନାଇଁ, ବର୍ତ୍ତମାନ ବିଜେଡି ଏମପି ସଂଖ୍ୟା 7।
ହଁ, 7 ଅଛି।
ହଁ, 7 କେ 7 ଇନଟେକ୍ ରହିମା।
ନେତା ଯାହା କହିବେ ତାହା କରିବେ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଗତ ଥର ମଧ୍ୟ ଜଣେ ସାଂସଦ ବିଜୁ ଜନତା ଦଳରେ ରହିଛନ୍ତି ବୋଲି ବାରମ୍ବାର କହୁଥିବା ବେଳେ ଏହାର ଗୋଟିଏ ଦିନ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏଣୁ କୁହାଯାଏ, ରାଜନୀତି ପାଣିପାଗର ଆକଳନ ବାତ୍ୟାକୁ ଆକଳନ କରିବାଠୁ ମଧ୍ୟ ଅଧିକ କଷ୍ଟକର।
ଓଡ଼ିଶା ପାଇଁ ସଂସଦରେ ବିଜେପିର ବଳ ବଢ଼ିଛି। ରାଜ୍ୟସଭାରେ ଓଡ଼ିଶାର 10ଟି ଆସନ ରହିଛି। ଏବେ ବିଜେଡି 7, ବିଜେପିର 2 ଏବଂ ଗୋଟିଏ ଆସନ ଖାଲି ରହିଛି। ଖାଲି ଆସନ ପାଇଁ ବିଜେପିରୁ ଏକମାତ୍ର ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେପି ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ ହୋଇସାରିଛି। ସୁଜିତ ନିର୍ବାଚିତ ହେଲେ ରାଜ୍ୟସଭାରେ ବଢ଼ିବ ବିଜେପିର ବଳ। ସେପଟେ ରାଜ୍ୟସଭାରେ ବିଜେଡିର ଥିଲେ 9 ସଦସ୍ୟ। ଏବେ ବିଜେଡି ଆସନ ସଂଖ୍ୟା 7କୁ ଖସି ଆସିଛି। ଓଡ଼ିଶାରୁ ବିଜେପିର ଆସନ ସଂଖ୍ୟା ଥିଲା 1। ସୁଜିତ ନିର୍ବାଚିତ ହେବା ପରେ ଆସନ ସଂଖ୍ୟା 3କୁ ବଢ଼ିଯିବ।
ଏହି ପରିପ୍ରେକ୍ଷୀରେ 16 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବିଜେଡି ସାଂସଦଙ୍କ ପ୍ରେସମିଟ୍ ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।